ଆଜି ବିଶ୍ୱ ପରିବେଶ ଦିବସ। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା କପାଳେଶ୍ୱର ପଞ୍ଚାୟତର ଜଜାଙ୍କ ଗାଁର ଗଛ ମଣିଷ କୁହାଯାଉଥିବା ଜଗବନ୍ଧୁ ବେହେରାଙ୍କ ଘର ଆଗରେ ବିଭିନ୍ନ ସ୍ବେଚ୍ଛାସେବୀମାନଙ୍କ ଗହଳି ଲାଗିଛି। କିଛିଦିନ ପୂର୍ବରୁ ଏହି ଗଛ ମଣିଷର କରୁଣ କାହାଣୀ ବିଷୟରେ ଆମ ଟାଇମ୍ସ ଓଡ଼ିଆ ଚ୍ୟାନେଲରେ ଖବର ପ୍ରସାରିତ ହେବା ପରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ତାଙ୍କର ଚିକିତ୍ସା ପାଇଁ ସହଯୋଗ ଓ ସହାନୁଭୂତିର ହାତ ବଢ଼ାଯାଇଥିଲା। ଆଜି ପୁଣି ଥରେ ସେହି ଗରିବ ଖଟିଖିଆ ଗଛ ମଣିଷର ଅସାଧାରଣ କାର୍ଯ୍ୟ ପାଇଁ ସେ ଯେଉଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, କେହି ସ୍ୱୀକୃତି ଦେଇନଥିଲେ ମଧ୍ୟ କେନ୍ଦ୍ରାପଡ଼ାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭାବେ ପରିଚିତ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପରିବେଶ ଦିବସ ଅବସରରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତି ଜଗବନ୍ଧୁଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଓ କିଛି ଗଛ ଉପହାର ଦେଇଥିଲେ। ସେହିପରି କପାଳେଶ୍ୱର ପଞ୍ଚାୟତର ସରପଞ୍ଚ ଗାୟତ୍ରୀ ମହାନ୍ତି ଜଗବନ୍ଧୁଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଓ 2000 ଟଙ୍କା ପୁରସ୍କାର ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।